Hi everyone, welcome to Easy Competitive Classes. ଏହି ଭିଡ଼ିଓରେ ଆମେ ଜାନୁଆରୀରୁ ତୁମର ନଭେମ୍ବର ପର୍ଯ୍ୟନ୍ତ 2021ର ତ important index, ranking, report cover କରିବା। ତ ଯେଉଁ ସବୁ ପ୍ରତି ଏକ୍ଜାମ୍ରେ ଆପଣମାନେ 1ରୁ 2 ମାର୍କ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ୱେରେ ଦେଖିବାକୁ ପାଇବେ। କ୍ଲିଅର୍? ତ ଆଇଦାର ଇଣ୍ଡିଆର ର୍ୟାଙ୍କ ପଚାରୁଛି, ଆଇଦାର ଏହି ରିପୋର୍ଟଟି କାହା ଦ୍ୱାରା, ମିନ୍ସ କେଉଁ ଅର୍ଗାନାଇଜେସନ୍ ଦ୍ୱାରା ତୁମର ପବ୍ଲିଶ ହେଉଛି, ତ ତାହା ପଚାରୁଛି, କିମ୍ବା ଏହି ରିପୋର୍ଟ ଅନୁଯାୟୀ ତୁମର ଟପ୍ ମୋଷ୍ଟ କଣ୍ଟ୍ରି କିଏ କିମ୍ବା ଲିଷ୍ଟ ର୍ୟାଙ୍କ ହୋଲ୍ଡର କଣ୍ଟ୍ରି କିଏ, ଏସବୁ ପଚାରୁଛି। ତ ଭିଡ଼ିଓ ଲାଷ୍ଟରେ ମୁଁ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେବି, ଯେଉଁ ସବୁ ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। କ୍ଲିଅର୍? ଯଦି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ତୁମର ଯଦି ଦେଖୁଛନ୍ତି, ତାହେଲେ ସିଓର ଆପଣମାନଙ୍କର 1 to 2 mark secure ହେଇଯିବ ଏକ୍ଜାମ୍ ପାଇଁ। କାରଣ ପୂର୍ବରୁ ମୁଁ କହିଛି, ଆଟଲିଷ୍ଟ ୱାନ୍ ଶୁଣିଥିଲେ ବି ସେସବୁ ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇଯିବ, ଯେଉଁଟାକି ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ଫୋର୍ ଚାରିଟା ଅପସନ୍ ଦେଖିଲା ମାତ୍ରେ ଚିହ୍ନା ଚିହ୍ନା ଲାଗିବ। So without wasting time, let's start with index number 1, World Happiness Index. World Happiness Index 2021 ତ ପବ୍ଲିଶ ବାଇ କାହା ଦ୍ୱାରା ନା UN, United Nation Sustainable Development Solution Network. ତ ଇଣ୍ଡିଆର ର୍ୟାଙ୍କ କେତେ? 139। କ୍ଲିଅର? ତ କେତେଟା କଣ୍ଟ୍ରି ଭିତରୁ ସେତେ ମନେ ରଖିବାର ଦରକାର ନାହିଁ। କ୍ଲିଅର? ନେକ୍ସଟ ହେଉଛି 139 ହେଉଛି ମନେ ରଖିବା ପାଇଁ ପଡ଼ିବ। ଆଉ ଟପ୍ ମୋଷ୍ଟ କଣ୍ଟ୍ରି କିଏ ନା ଫିନଲାଣ୍ଡ, ତାପରେ ଆଇସଲ୍ୟାଣ୍ଡ, ତାପରେ ଫଲୋଡ୍ ବାଇ ଡେନମାର୍କ। କ୍ଲିଅର? ଆଉ ହେଉଛି ସବୁଠୁ ଦୁଃଖୀ କଣ୍ଟ୍ରି ୱାନ୍ ଟାଇପ୍ କହୁଛ ହ୍ୟାପିନେସ୍ ଇଣ୍ଡେକ୍ସରେ ଲିଷ୍ଟ ଯେଉଁ holder, rank holder country Afghanistan. ତ ଆଟଲିଷ୍ଟ ମନେ ରଖିବ। ତ greater than, lesser than symbol ଉପରେ ଯିବନି, ସେସବୁ ଏମିତି ମୁଁ ତାକୁ ଡିଜାଇନ୍ କରିବା ପାଇଁ କହିଦେଇଛି। ହେଲା, ନେକ୍ସଟ ଦେଖ, World Press Freedom Index 2021, ତ published by Reporter Without Border. ତ very important, Reporter Without Border. ଇଣ୍ଡିଆର ର୍ୟାଙ୍କ କେତେ? 142, 142 ଇଣ୍ଡିଆର ର୍ୟାଙ୍କ। କ୍ଲିଅର? ତ ଟପ୍ ହେଲେ ହେଉଛି ତୁମର ନରୱେ, ଆଉ ଡାଉନୱାର୍ଡ଼ ଦେଖିବା ଯଦି ଇରିଟ୍ରିଆ। ତ ଟପ୍ରେ ଯଦି ତୁମ ସେକେଣ୍ଡ ମୋଷ୍ଟ ଦେଖିବା କିଏ? Followed by Finland, then Denmark. Clear? ଡାଉନୱାର୍ଡ଼ରେ ଯଦି ଦେଖିବା ତାପରେ ନର୍ଥ କୋରିଆ ଆଉ ହେଉଛି ତୁର୍କମେନିସ୍ତାନ, ଚାଇନା। ତ ଏ କ'ଣ ପାଇଁ କରାଯାଏ ଆଶା କରୁଛି ଆପଣମାନେ ଜାଣିଥିବେ, ସେସବୁ କହୁନି, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ। ନେକ୍ସଟ ଦେଖନ୍ତୁ, International or Global Intellectual Property Index 2021, ଯେଉଁଟାକି ରିଲିଜ୍ କରିଥାଏ କିଏ ନା ତୁମର US Chamber of Commerce. ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 40 ଅଛି। ଟପ୍ ମୋଷ୍ଟ କଣ୍ଟ୍ରି କିଏ ନା USA। Okay, ତାପରେ ହେଉଛି ତୁମର UK, then Germany, then France. Clear? ତ ଅବଭିୟସଲି USA ମନେ ରଖିବା ପାଇଁ ପଡ଼ିବ। ତ ଡାଉନ୍ ବା ଲିଷ୍ଟ ୱାର୍ଡ଼ କଣ୍ଟ୍ରି ତୁମର କେଉଁ ନା ମରକ୍କୋ। କ୍ଲିଅର? ତ ନେକ୍ସଟ ଦେଖନ୍ତୁ, Democracy Index 2021. Democracy Index 2021, ତ ଇଏ ହେଉଛି ପବ୍ଲିଶ କାହା ଦ୍ୱାରା ହେଇଥାଏ ନା London based news paper The Economist. London based news paper The Economist. ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 53 ଅଛି। ଟପ୍ ମୋଷ୍ଟ କଣ୍ଟ୍ରି ନରୱେ, ତାପରେ ତୁମର ଆଇସଲ୍ୟାଣ୍ଡ, ତାପରେ ସ୍ୱିଡେନ୍। ତ ନରୱେ ଅବଭିୟସଲି ମାଇଣ୍ଡରେ ରଖିବ ହାଲକା। ଓକେ, ନେକ୍ସଟ ଦେଖ, Global Energy Transition Index 2021. ତ ଇଏ ପବ୍ଲିଶ କାହା ଦ୍ୱାରା ହେଇଥାଏ? WEF, World Economic Forum. Clear? ତ ଇଣ୍ଡିଆର ର୍ୟାଙ୍କ କେତେ ନା 87th। ଇଣ୍ଡିଆର ର୍ୟାଙ୍କ 87th। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ କ'ଣ, ଇକୋନୋମିକ୍ସ କ୍ଲାସ୍ରେ ତାଙ୍କ ବିଷୟରେ ଅର୍ଗାନାଇଜେସନ୍, ତାଙ୍କ ଷ୍ଟ୍ରକ୍ଚର ତାକୁ ମୁଁ କହିଦେବି। କ୍ଲିଅର? ତ ଟପ୍ କଣ୍ଟ୍ରି କିଏ ନା ସ୍ୱିଡେନ୍। ମାଇଣ୍ଡରେ ରଖିବ, ଟପ୍ କଣ୍ଟ୍ରି ସ୍ୱିଡେନ୍ ଆଉ ଲିଷ୍ଟ ହେଉଛି ଜିମ୍ବାୱେ। କ୍ଲିଅର? ନେକ୍ସଟ ଦେଖ, World Air Quality Report, very very important. World Air Quality Report ଯେଉଁଟାକି ତୁମର ସୁଇସ୍ ଅର୍ଗାନାଇଜେସନ୍, ଯେଉଁଟା IQ ତୁମର ଏୟାର ରିଲିଜ୍ କରିଥାଏ। ତ ଇଏ ହେଉଛି ପଚାରେ ଯେ କ୍ୱେଶ୍ଚନ୍ କେଉଁ ଭଳି ଆସେ ନା ସେ କହିଥିବ ଯେ according to World Air Quality Report 2020, ତ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି କିଏ ଏମାନଙ୍କ ଭିତରୁ, ଚାରିଟା ଅପସନ୍ରେ ଦେଇଥିବ। କ୍ଲିଅର? ତ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି ବାଂଲାଦେଶ। ଏଭଳିଆ କ୍ୱେଶ୍ଚନ୍ ହେବ। ଏଇ ବେସ୍ରେ 30ରୁ 40ଟା କ୍ୱେଶ୍ଚନ୍ ଆସେ, ମୁଁ କହିଦେଉଛି ସର୍ଟରେ। ତ ଇଣ୍ଡିଆ ଜାଣିପାରିଲ, ତାପରେ ହେଉଛି ପାକିସ୍ତାନ, ଇଣ୍ଡିଆ। ହେଲା, ଲିଷ୍ଟ ପପୁଲେଟେଡ୍ ଲିଷ୍ଟ ତୁମର କ'ଣ ଲିଷ୍ଟ ହେଉଛି ରହିଛି ପୋର୍ଟୋ ରିକୋ। କ୍ଲିଅର? ଲିଷ୍ଟ।
ତ ଆଉ ଗୋଟେ ସେ ପଚାରେ, ଏଇ ଯେଉଁ according to World Air Quality Report 2020 କ'ଣ ପାଇଁ ଲେଖିଲି ନା, ଦେଖ କ'ଣ ପାଇଁ ଲେଖା ହେଇଛି 2020 ନା, ରିପୋର୍ଟ ହେଉଛି ପବ୍ଲିଶ ହେଇଛି 2021ରେ, ବୁଝି ହେଉଛି? ତ ସେଇ ପାଇଁ ପ୍ରିଭିୟସ୍ ରିପୋର୍ଟ ଏଇଠି ମେନସନ୍ କରାହେଇଛି। ତ ଭାବିବନି ଏଇଟା ହେଉଛି ୱାନ୍ ଇୟର୍ ବ୍ୟାକ୍ର କରେଣ୍ଟ ଆଫେୟାର। ନେକ୍ସଟ ଦେଖ, ସେ ଯଦି ପଚାରିବ ଆଉ ହେଉଛି ଟପ୍ 30 କଣ୍ଟ୍ରି ଭିତରେ ଇଣ୍ଡିଆର କେତେଟା କଣ୍ଟ୍ରିରେ ରହିଛି, ଇଏ ବି କ୍ୱେଶ୍ଚନ୍ ଆସିବ। ତ ଅବଭିୟସଲି ମାଇଣ୍ଡରେ ରଖିବ, 22ଟା କଣ୍ଟ୍ରିରେ ରହିଛି, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତ ଆହୁରି ବି ସେ ପଚାରିବ ୱାର୍ଲଡର କ୍ୟାପିଟାଲ, ରାଜଧାନୀ ସହରଗା ଭିତରୁ, ତୁମର କ୍ୟାପିଟାଲ ସିଟି ଯେଉଁ କହୁଛ, ୱାର୍ଲଡର ରାଜଧାନୀ ସହରଗା ଭିତରୁ, ତ ଏମାନଙ୍କ ଭିତରୁ କେଉଁ କେଉଁ ଇଣ୍ଡିଆର ହେଉଛି ଯେଉଁ ଦିଲ୍ଲୀ କେତେ ନମ୍ବରରେ ରହୁଛି? ଅବଭିୟସଲି ସେକେଣ୍ଡରେ ପୋଜିସନରେ ରହୁଛି। କ୍ଲିଅର? ଫାର୍ଷ୍ଟରେ କିଏ ରହୁଛି? ହତାନ ଚାଇନାର, ସେକେଣ୍ଡ ହେଉଛି ଇଣ୍ଡିଆର ଦିଲ୍ଲୀ ରହୁଛି, ହେଲା। ତାପରେ ତୁମର ଢାକା, ତାପରେ ହେଉଛି ଉଲାନବାତର ଯେଉଁଟାକି ମଙ୍ଗୋଲିଆର, କାବୁଲ ଆଫଗାନିସ୍ତାନର, ଦୋହା କତରର। କ୍ଲିଅର? ଏଇଟା ହେଉଛି ୱାର୍ଲଡ ସିଟି। ଯଦି ର୍ୟାଙ୍କ ହିସାବରେ ଯଦି ଦେଖିବା ଆମେ, ହତନ ଆସିଯିବ, ହେଲା। ତା ଦେଖ, ଯଦି ସିମ୍ପଲ୍ କହିଥିବ, କ୍ୟାପିଟାଲ ସିଟି, ରାଜଧାନୀ ସିଟି ଯଦି ନ ଦେଇକିନା ଯଦି ସିମ୍ପଲ୍ ସିଟି ୱାଇଜ୍ ଦେଇଥିବ, ଦେଖ ଦିଲ୍ଲୀ ପରେ ପଡ଼ିଯାଉଛି, ତା ପୂର୍ବରୁ ଆମର କିଏ ଆସିଯାଉଛି? ଗାଜିଆବାଦ ଆସିଯାଉଛି। ତ ଗାଜିଆବାଦରେ ତୁମେ ଯେମିତିକା ଆନ୍ସର୍ କ୍ଲିକ୍ କରିବ। ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସେଇପାଇଁ ମୁଁ ତାକୁ ଗୋଟେ ଇଏରେ ବେସ୍ରେ ନୋଟ୍ କରିଦେଲି। କ୍ଲିଅର? ନେକ୍ସଟ ଦେଖ, କ୍ଲିନ୍ ଇଣ୍ଡିଆ ସର୍ଭେ 2021 ଯେଉଁଟାକି ତୁମର କିଏ କରିଥାଏ ନା Ministry of Housing and Urban Affair, okay, ଯେଉଁଟାକି ତୁମେ କହୁଛ ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କିଙ୍ଗ। କ୍ଲିଅର? ତ ବାରମ୍ବାର ଆସେ ତୁମର କିଏ କ୍ଲିନେସ୍ ସିଟି ବାରମ୍ବାର ଆସେ, ମନେ ରଖ ଇଣ୍ଡୋର। ଓକେ, ଆଉ ଇଏ ବି ରହିଥାଏ ପ୍ରାୟ ପ୍ରିଭିୟସଲି ବି ରହିଆସିଛି, ହେଲା। ତାପରେ ତୁମ ଫଲୋଡ଼ ବାଇ ସୁରଟ, ତାପରେ ନଭି ମୁମ୍ବାଇ। ଆଉ ଏଇ ଯେଉଁ ତୁମର ଇଣ୍ଡୋରକୁ କ'ଣ କୁହାଯାଇଥାଏ ନା water plus city of India. Next, Global Climate Change Performance Index 2020, Global Climate Change Performance Index ଯେଉଁଟାକି ତୁମର ଜର୍ମାନ ହୋଇଛି, ଜର୍ମାନ ୱାଚ୍ ତାଙ୍କୁ କ'ଣ କରିଥାଏ? ରିଲିଜ୍ କରିଥାଏ ଜର୍ମାନ ୱାଚ୍। କ୍ଲିଅର? ତ ଇଣ୍ଡିଆର କେତେ ଅଛି? 10 ଅଛି। ତ ସେ ପଚାରିବ ଯେ ଇଣ୍ଡିଆର ଏଇ ଯେଉଁ ଟପ୍ ମୋଷ୍ଟ ଏମାନଙ୍କ ଏଇ ଯେଉଁ ଆକର୍ଡ଼ିଂ ଟୁ ତୁମର ହେଉଛି Global Climate Change Performance Index 2020, ତ ଟପ୍ ମୋଷ୍ଟ କଣ୍ଟ୍ରି କେଉଁଗୁଡ଼ା? ଅପସନ୍ ୱାନ୍ରେ ଦେଇଥିବ ତୁମ ସ୍ୱିଡେନ୍ ଦେଇଥିବ, ଅପସନ୍ ଟୁରେ ଦେଇଥିବ ୟୁକେ ଧରାଯାଉ, ଲେଟ୍ ଦେଇଥିବ ଡେନମାର୍କ, ତାପରେ ନନ୍ ଅଫ୍ these ଦେଇଥିବ, ହେଲା। ତ ଅବଭିୟସଲି ନନ୍ ଅଫ୍ ଦିଜ୍ରେ କ୍ଲିକ୍ କରିବ, କାରଣ ୱାନ୍ରୁ ଥ୍ରୀ ର୍ୟାଙ୍କରେ କେହି ଆଚିଭ୍ କରିନାହାନ୍ତି। କ୍ଲିଅର? ନେକ୍ସଟ ଦେଖ, ଏ 2020 ରିପୋର୍ଟଟା ହେଲା, କାରଣ ପବ୍ଲିଶ ହେଇଛି ପରେ, ହେଲା, 2021ର ରିପୋର୍ଟ ପବ୍ଲିଶ ହେଇନି। ନେକ୍ସଟ ଦେଖ, Global Climate Risk Index 2021, Global Climate Risk Index 2021। ତ ଅବଭିୟସଲି ଏ ଯେ ଇଏ ବି ତୁମର ଜର୍ମାନ ୱାଚ୍ ରିଲିଜ୍ କରିଛି। ଓକେ, ତ ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 2020ରେ ଦେଖିବ ଫିଫ୍ଥ ଥିଲା, ତ ଏବେ ତୁମେ ମନେ ରଖ ହେଉଛି ସେଭେନ୍ଥ ଅଛି 2021ରେ। କ୍ଲିଅର? ଆଉ ଟପ୍ କଣ୍ଟ୍ରି ମୋଜାମ୍ବିକ୍, ତାପରେ ହେଉଛି followed by Zimbabwe, then Bahamas, then Japan. ତ ଅବଭିୟସଲି ମାଇଣ୍ଡ ରଖିବା ଦରକାର ମୋଜାମ୍ବିକ୍। ନେକ୍ସଟ ହେଉଛି very important, Global Environment Performance Index, ହେଲା। ତ କିଏ ରିଲିଜ୍ କରିଥାଏ? କ୍ୱେଶ୍ଚନ୍ ବି ଆସିଛି। ତୁମର Yale University, Columbia University, World Economic Forum ମିଶିକି ଏଇଟା ହେଉଛି ରିଲିଜ୍ କରନ୍ତି ଗ୍ଲୋବାଲ୍ ଏନଭାରମେଣ୍ଟାଲ ବା ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2020। 2020 କ'ଣ ପାଇଁ ରିଲିଜ୍ ହେଇଛି? 2021ରେ ରିପୋର୍ଟ। କ୍ଲିଅର? ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆରେ 177 ଥିଲା 2018ରେ, ଏବେ ଅଛି 2020ରେ ତୁମର ହେଉଛି 168। ତ ଟପ୍ କଣ୍ଟ୍ରି ଡେନମାର୍କ। କ୍ଲିଅର? ତାପରେ ଆଉ ତିନିଟା ଯଦି ମାଇଣ୍ଡ ରହିଲା ତ ଭଲ କଥା, କିନ୍ତୁ ଆଟଲିଷ୍ଟ ଡେନମାର୍କକୁ ମାଇଣ୍ଡ ରଖିବ। ନେକ୍ସଟ ହେଉଛି ଲକ୍ଜମବର୍ଗ, ଦେନ୍ ହେଉଛି ତୁମ ସୁଇଜରଲ୍ୟାଣ୍ଡ, ଦେନ୍ ୟୁକେ। କ୍ଲିଅର? ତ ବଟମ୍ରେ ଲିବେରିଆ, ମିଆଁମାର, ଆଫଗାନିସ୍ତାନ। ତ ଲିବେରିଆ ମାଇଣ୍ଡ ରହିବା ଦରକାର। ନେକ୍ସଟ ଦେଖ, Global Environment Outlook Report 2029 ଯେଉଁ ରିପୋର୍ଟ, ଏ ହେଉଛି କିଏ କରିଥାଏ ନା ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ତୁମର ଯେଉଁ କହିବି ଏଇଟା ହେଲା UNEP। Clear? Next ଦେଖ, Global Hunger Index 2021। Global Hunger Index 2021 ଏ ରିପୋର୍ଟ ହେଉଛି କିଏ ପବ୍ଲିଶ କରିଥାଏ? ତୁମର ହେଉଛି IFPRI, ମାନେ International Food Policy Research Institute. Clear? ତ ଇଣ୍ଡିଆର ର୍ୟାଙ୍କ ଯଦି ଦେଖିବା କେତେ ଅଛି ନା ହେଉଛି 101 ଅଛି 2021 ପାଇଁ। ତ ଟପ୍ରେ କିଏ ନା ବେଲାରୁସ୍, ବଟମ୍ରେ ସୋମାଲିଆ। ବୁଝିପାରୁଛ ତ? ସୋମାଲିଆ, ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା ପ୍ରାୟଲି ହଙ୍ଗର ଏରିଆରେ ରହିଥାନ୍ତି। ସୋମାଲିଆ ହେଉ, ତୁମ ସିରିଆ ହେଉ, ନହେଲେ ସାଉଥ୍ ସୁଦାନ ରହିଥାଏ ସବୁବେଳେ, ହେଲା। ତ ଅପସନ୍ ଦେଖିଲେ ବି ତୁମକୁ ଯଦି ୟୁରୋପର ଜର୍ମାନୀ ଫର୍ମାନୀ ଦେଇଥିବ, କେବେ ସେଗୁଡ଼ାରେ ଆନ୍ସର୍ କ୍ଲିକ୍ କରିବନି। Next, Global Peace Index 2021। ତ ଏ ରିପୋର୍ଟକୁ କ'ଣ କରିଥାଏ, କିଏ ରିଲିଜ୍ କରିଥାଏ ନା ସିଡନୀ Best Institute of Economics and Peace, clear? ତ ଇଣ୍ଡିଆର ହେଉଛି ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ତୁମର ହେଉଛି 2021ରେ କେତେ ଅଛି? 135, clear? Top Iceland obviously, then ପିସ୍ରେ ତ ଆଇସଲ୍ୟାଣ୍ଡ ତୁମେ ଜାଣିଛ, ତାପରେ ହେଉଛି ନ୍ୟୁଜିଲାଣ୍ଡ, ତାପରେ ଡେନମାର୍କ, ତାପରେ ପର୍ତ୍ତୁଗାଲ। କିନ୍ତୁ ଲିଷ୍ଟରେ ଆଫଗାନିସ୍ତାନ କ'ଣ ପାଇଁ ବି ସମସ୍ତେ ଜାଣିଥିବ, ଇସ୍ୟୁ ଗୁଡ଼ା ରହିଥିଲା ନ୍ୟୁଜ୍ରେ। Then Ease of Doing Business report 2020। 2020 କ'ଣ ପାଇଁ? ଯେହେତୁ ରିପୋର୍ଟ ପରେ ପବ୍ଲିଶ ହେଇଛି। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 2020ରେ 63 ଅଛି, କ୍ଲିଅର? ତ ଇନଭେଷ୍ଟମେଣ୍ଟ କେଉଁ କଣ୍ଟ୍ରିରେ ଅଧିକ, କେଉଁଠି କମ୍ ହେଲା, ease of doing foreign direct investment ସବୁ କେଉଁଠି ଅଧିକା ହେଲା, ତ ଏଇ ବିଷୟ କରାଯାଇଥାଏ। ତାପରେ ଦେଖ, ଟପ୍ ହେଉଛି ତୁମର କିଏ ନା ନ୍ୟୁଜିଲାଣ୍ଡ, କ୍ଲିଅର? ସିଙ୍ଗାପୁର ସେକେଣ୍ଡ ଦେଖ, ନହେଲେ ସିଙ୍ଗାପୁର ଅପସନ୍ ବି ଆସିବ ସବୁବେଳେ ହେଲା। ତ ନେକ୍ସଟ ହେଉଛି ତୁମର ଡାଉନରେ ଦେଖିବ ସୋମାଲିଆ। ମୁଁ କହିଛି ୟୁରୋପିଆନ୍ ନା ସରି, ଆମେ ଆଫ୍ରିକାନ୍ ସବୁବେଳେ ହେଉଛି ଲାଷ୍ଟ ରହିଥାଏ ହେଲା। ତ ମାଇଣ୍ଡରେ ଏସବୁ ଜିନିଷ ରଖିବ। ନେକ୍ସଟ ହେଉଛି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ତ ଇଏ ହେଉଛି ୱିପୋ କରିଥାଏ ହେଲା, ରିଲିଜ୍ କରିଥାଏ କିଏ? ପବ୍ଲିଶ ବାଇ ତୁମର ୱିପୋ। ତ ୱିପୋ କହିଲେ World Intellectual Property Organization, World Intellectual Property Organization। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 46 ଅଛି, କ୍ଲିଅର? ତ ଟପ୍ କିଏ? ଟପ୍ ଯଦି ଦେଖିବ ଇନୋଭେସନ୍ କ୍ଷେତ୍ରରେ ସୁଇଜରଲ୍ୟାଣ୍ଡ, ଅଲୱେଜ୍ ସୁଇଜରଲ୍ୟାଣ୍ଡ, କ୍ଲିଅର? ତାପରେ ହେଉଛି ତୁମର ସ୍ୱିଡେନ୍, ତାପରେ US, then UK, clear? Next ଦେଖ, ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ 2019, କାରଣ 2019 ରିପୋର୍ଟ ବହୁତ ଲେଟ୍ରେ ରିଲିଜ୍ ହେଇଛି, ଓକେ। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ଏଟାକୁ ରିଲିଜ୍ କରେ। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 68 ଅଛି। ଟପ୍ କିଏ? ସିଙ୍ଗାପୁର। ବାସ୍, ଏତିକି ମାଇଣ୍ଡରେ ରଖ, ଆଉ କିଛି ଦରକାର ନାହିଁ। ନେକ୍ସଟ ହେଉଛି World Competitiveness Index 2020, IMD, Institute for Management Development, clear? ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 43 ଅଛି। ଟପ୍ କିଏ? ସିଙ୍ଗାପୁର। ଦେନ୍ FDI confidence index, ତୁମ ଯେଉଁ କହୁଛ FDI confidence index, ଇଏ 2020 ରିପୋର୍ଟ, ଯେଉଁଟାକି କେରାନି, ଓକେ। ତ ଇଏ ହେଉଛି ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆର ର୍ୟାଙ୍କ ଦେଖ 16 ଥିଲା 2019ରେ, କିନ୍ତୁ 2020ରେ no place found, clear? Mind ରଖିଥିବ। ତ ନନ୍ ଅଫ୍ ଦିଜ୍ରେ ଆନ୍ସର୍ ଏଗୁଡ଼ା ଆସିଯାଏ ହେଲା, ବାରମ୍ବାର ଏଇ ଜାଗାରେ କ୍ଲିକ୍ କରି ଆସେ। ତାପରେ ଟପ୍ରେ ହେଲେ USA। Then Bloomberg Innovation Index 2021। ତ ଅବଭିୟସଲି ବ୍ଲୁମବର୍ଗ ବିଜନେସ୍ ତାକୁ ପବ୍ଲିଶ କରିଥାଏ। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 50 ଅଛି, ଓକେ। ତ 50 ଅଛି। ତ ଟପ୍ରେ କିଏ ରୁହେ ନା South Korea, then Singapore, then ତୁମର ହେଉଛି ସୁଇଜରଲ୍ୟାଣ୍ଡ, ଦେନ୍ ଜର୍ମାନୀ। ତ ବଟମ୍ରେ ଇରାନ, କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, କାରଣ ଆସୁଛି କ୍ୱେଶ୍ଚନ୍ ଏଇଠୁ। Global Talent Competition Index 2020, ତ ପଚାରି ବି ଦେଇପାରେ ତା ଥିମ୍ଟା କ'ଣ ଥିଲା। ତ global talent in the age of artificial intelligence, clear? Artificial intelligence। ତ ଏହାକୁ ରିଲିଜ୍ କିଏ କରିଥାଏ? ଅବଭିୟସଲି ଦେଖିପାରୁଥିବ INSEAD ଆଉ ହେଉଛି United Nations Sustainable Development Goal ହିଁ, କ୍ଲିଅର? ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 72। Top Switzerland, then USA, Singapore ଦରକାର ନାହିଁ, ତୁମର ହେଉଛି ସୁଇଜରଲ୍ୟାଣ୍ଡ ଦରକାର, clear? Next, Global Gender Gap Report 2021, clear? ନା ସରି, ଏଇଟା 2020ର ବାହାରିଛି ହେଲା। ତ ଇଏ ହେଉଛି 140, 140 ଅଛି ଇଣ୍ଡିଆର ଅଛି, ଆଇସଲ୍ୟାଣ୍ଡରେ ଟପ୍ ଅଛି। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ କହିଲେ ପୁରୁଷ ମହିଳା ଭିତରେ ତୁମର ହେଉଛି ମେଲ୍ ଫିମେଲ୍ ଭିତରେ କେତେ ଜେଣ୍ଡର ଗ୍ୟାପ୍ ରହୁଛି ହେଲା, ମାନେ ଇକ୍ୱାଲିଟି ୱାନ୍ ଟାଇପ୍। ତ ଆଇସଲ୍ୟାଣ୍ଡରେ ସେଭଳିଆ କିଛି ନାହିଁ, ତ ଆଇସଲ୍ୟାଣ୍ଡ ସେଇପାଇଁ ଟପ୍ରେ ରହିଛି। ଆଫଗାନିସ୍ତାନ ତୁମେ ତ ଜାଣିପାରୁଥିବ କେମିତି କେତେ ମାତ୍ରାରେ କେତେ ଲିବରାଲ ପଲିସି ଆପ୍ଲାଏ କରାହେଉଛି ଓମେନ୍ମାନଙ୍କ ପାଇଁ, ତୁମେ ଜାଣିପାରୁଥିବ, ସେଇପାଇଁ ତାକୁ ବଟମ୍ରେ ରଖାହେଇଛି ହେଲା। ତ ପ୍ରାୟଲି ଦେଖ ୟେମେନ୍, ଇରାକ, ପାକିସ୍ତାନ, ସିରିଆ, ତ ମାଇଣ୍ଡରେ ଟିକେ ପଡ଼ିଲା ବେଳେ ଏସବୁ ଜିନିଷ ହାଲକା ରଖିଲେ ସେ ଆସିଯିବ ଏକ୍ଜାମ୍ରେ ହେଲା। ତାପରେ ହେନଲି ପାସପୋର୍ଟ ଇଣ୍ଡେକ୍ସ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି। କିଏ ରିଲିଜ୍ କରିଥାଏ ପଚାରେ ନା ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ତୁମର ହେଉଛି ମଣ୍ଟ୍ରିଆଲ, କ୍ଲିଅର? ତ ଇଏ ତାକୁ ପଚାରେ। ଆଉ ହେଉଛି ଟପ୍ରେ କିଏ ଅଛି? ଜାପାନ ବି ଅଛି, ସିଙ୍ଗାପୁର ବି ଅଛି ହେଲା। ତ ମାଇଣ୍ଡରେ ଦୁଇଟା ଜିନିଷ ରଖିଥିବ, ଜାପାନ ବି ଅଛି, ସିଙ୍ଗାପୁର ଅଛି। ସେକେଣ୍ଡ ପୋଜିସନ୍ ସେଇଟା ସାଉଥ କୋରିଆ ଆଉ Germany. Then Global Corruption Perception Index, Global Corruption Perception Index। ତ ଏଠି ଗୋଟେ ବାରମ୍ବାର କ୍ୱେଶ୍ଚନ୍ ଆସେ ତୁମର, ଏଇ ଯେ ପବ୍ଲିଶ ଯିଏ କରିଥାଏ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ, ଏ ଗୋଟେ NGOଟା, ଏ କେଉଁ କଣ୍ଟ୍ରିର ବୋଲି ପଚାରି ଦେଇଥାଏ। ବର୍ଲିନ୍ ଦେଇଥିବ, ଜର୍ମାନୀ, ସାଉଥ କୋରିଆ ଏଇଭଳିଆ ଦେଇଥିବ। ତ ବର୍ଲିନ୍ ଟିକେ ମାଇଣ୍ଡରେ ରଖିବ, ଓକେ। ତ ଇଣ୍ଡିଆର ର୍ୟାଙ୍କ 86 ଅଛି। ତ ଯଦି ସେ ବି ପଚାରେ ଜିରୋ ଯିଏ ରହିବ ମାନେ ଏଇଠି ହେଉଛି ତୁମର କ'ଣ, ସେ ହାଇଲି କରପ୍ଟ ରହିଥାଏ, ଦୁର୍ନୀତିଗ୍ରସ୍ତ। ଆଉ 100 ରହିଲେ ଭେରି କ୍ଲିନ୍। କ୍ଲିଅର? ତ ଇଣ୍ଡିଆ 86th position ଅଛି, ତାହେଲେ ତୁମେ ଭାବିପାରୁଥିବ କେଉଁ ଏଇରେ ଅଛି। ଓକେ, ନେକ୍ସଟ ଦେଖ, ଟପ୍ କିଏ ଯଦି ପଚାରେ ତାହେଲେ ଡେନମାର୍କ, ତାପରେ ନ୍ୟୁଜିଲାଣ୍ଡ, ଫିନଲାଣ୍ଡ। ଆଉ ଯଦି ମୋଷ୍ଟ କରପ୍ଟ କହିଲେ ସବୁଠୁ ଅଧିକା ଦୁର୍ନୀତି କେଉଁଠି? ସାଉଥ ସୁଦାନରେ। କ୍ଲିଅର? ତ ହାଙ୍ଗାରରେ ବି ଦେଖିଲ, ତୁମର ଏଇରେ ବି ଦେଖିଲ, ତ ଲିଙ୍କେଜ୍ କରିପାରୁଥିବ ଆଫ୍ରିକାନ୍ କଣ୍ଟିନେଣ୍ଟଟା, ସେଇ ପାଇଁ ଟିକେ ମାଇଣ୍ଡ ରହିବା ଦରକାର। ତାପରେ ସୋମାଲିଆ ତୁମର। ଓକେ, ତାପରେ ନେକ୍ସଟ ହେଉଛି ଦେଖ, ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ 2018 ରିପୋର୍ଟଟା ଯେଉଁ ବାହାରିଛି, ହେଲା। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ତାକୁ ପବ୍ଲିଶ କରିଥାଏ। ଇଣ୍ଡିଆର ର୍ୟାଙ୍କ ଅଛି ତୁମର ଅବଭିୟସଲି 13th। Okay, ଆଉ ଟପ୍ ଜାପାନ, ଦେନ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ କେତେ ଆଗୁଆ ଦେଖ, ତାପରେ ହେଉଛି ସାଉଥ କୋରିଆ, ତାପରେ ହେଉଛି ତୁମ ଜର୍ମାନୀ। କ୍ଲିଅର? ଇଣ୍ଡିଆ 30। ଦେନ୍ ହେଉଛି ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ ହେଉଛି କେତେ ତୁମର ହେଉଛି 2021। ସେ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି। ତ ଇଏ ପଚାରିବ, according to Global Economic Prospect Report 2021, ଇଣ୍ଡିଆର ଯେଉଁ ଫୋରକାଷ୍ଟ GDP ଯେଉଁ ଗ୍ରୋଥର ଫୋରକାଷ୍ଟଟା 2023-24 ପ୍ରତି କେତେ କରାହେଇଛି? ସେ ଦେଇଥିବ ଅପସନ୍ରେ ତୁମର 9.3%, 4.2%, 3.5%, none of these above କି 6.5%। ତ ଦେଖ, ବାରମ୍ବାର ଏଇଠି ଦେଖ, 2023ରୁ 24 ପାଇଁ ଫୋରକାଷ୍ଟ କରାହେଇଛି 6.5%। ଯଦି 2022ରୁ 2023 ପାଇଁ ହେଲେ 7.5%, ଆଉ କିମ୍ବା ଚଳିତ ବର୍ଷ ଯେଉଁ ଚାଲିଛି 2021ରୁ 22 ଯାଏଁ ଯଦି ହେଲେ 8.3%। ଅବଭିୟସଲି କ୍ୱେଶ୍ଚନ୍ ଆସିବ ଏଇସବୁ। କ୍ଲିଅର? ତ ଷ୍ଟେଟମେଣ୍ଟ ଫର୍ମରେ ଦେଲା ବେଳକୁ ତୁମେ କନଫ୍ୟୁଜିଂ ପଡ଼ିବନି। ଆଉ ୱାର୍ଲଡ ବ୍ୟାଙ୍କ ରିଲିଜ୍ କରେ, ଏଇଟା ହେଉଛି ମାଇଣ୍ଡରେ ରଖ। ତ ବହୁତ ଇମ୍ପୋର୍ଟାଣ୍ଟ କହିଦେଲି, କାରଣ ଗୋଟେ କ୍ୱେଶ୍ଚନ୍ରେ ବି ତୁମେ MCQ ଏଠି ବହୁତ କରିହେବ, ହେଲା, ସେମିତି କିଛି ନୁହେଁ। ତ ବେଶ ଜାଣିଥିଲେ ତୁମେ MCQ ଆରାମରେ ତୁମର ସଲ୍ଭ ହେଇଯିବ, ଯେଉଁ ଭଳିଆ ବି କ୍ୱେଶ୍ଚନ୍ ଆସିଲେ ବି ପ୍ରୋବ୍ଲେମ୍ କିଛି ହେବନି। ନେକ୍ସଟ ଦେଖ, Human Capital Index। Human capital କାହାକୁ କୁହାଯାଏ ଯଦି ନ ଜାଣିଛ ବି କିଛି ନାହିଁ, ଇକୋନୋମିକ୍ସ କ୍ଲାସ୍ରେ ସେସବୁ କଭର୍ କରିଦେବି। ଓକେ, ତ ଦେଖ, ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ 2020 ଯେଉଁଟାକି ତୁମର କିଏ କରିଥାଏ? ୱାର୍ଲଡ ବ୍ୟାଙ୍କ କରିଥାଏ। କ୍ଲିଅର? ଇଣ୍ଡିଆର ର୍ୟାଙ୍କ ଅଛି 116 ଅଛି, ଟପ୍ରେ ସିଙ୍ଗାପୁର, ତୁମର ହେଉଛି ବଟମ୍ରେ ନାଇଜର। କ୍ଲିଅର? ନାଇଜର, ତାପରେ ହେଉଛି ସାଉଥ ସୁଦାନ ବି ସେଠି ଅଛି, ଦେଖୁଛ ନା? ତ ଆଉ ହଂକଂ, ଜାପାନ ହେଉଛି ଟପ୍ରେ, ହେଲା। ଟପ୍ରେ ହେଉଛି ତୁମ ସିଙ୍ଗାପୁର, ମାଇଣ୍ଡରେ ରହିବା ଦରକାର, ନାଇଜର ଏଠି ରହିବା ଦରକାର ହ୍ୟୁମାନ୍ କ୍ୟାପିଟାଲରେ। କ୍ଲିଅର? ନେକ୍ସଟ ଦେଖ, Human Development Index, UNDP, United Nation Development Programme ଯେଉଁ କହୁଛ, ହେଲା, UNDP। ତ ଏଠି ହେଉଛି ଇଣ୍ଡିଆର କେତେ ଅଛି? 131 ଅଛି। କ୍ଲିଅର? ଟପ୍ରେ କିଏ ଅଛି ନା ହେଉଛି ନରୱେ, ତାପରେ ହେଉଛି followed by Ireland, then followed by Switzerland, ବଟମ୍ରେ Niger. Clear? ତାପରେ ସେଣ୍ଟ୍ରାଲ ତୁମର ହେଉଛି ଆଫ୍ରିକାନ୍ ରିପବ୍ଲିକ୍, ତାପରେ ଏଇସବୁ ଜିନିଷ ତୁମର ରହିଲା, ହେଲା। ତ ମାଇଣ୍ଡ ରହିବା ଦରକାର, ଟପ୍ରେ ହେଉଛି ନରୱେ, ନେକ୍ସଟ ବଟମ୍ରେ ତୁମର ହେଉଛି Niger. Next, Global Terrorism Index 2020। Global Terrorism Index 2020, ତ ଯେଉଁ କେଉଁ କଣ୍ଟ୍ରିଟା ଅଧିକ ହେଉଛି ଟେରୋରିଷ୍ଟ ଦ୍ୱାରା ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ତ ୱାନ୍ ଟାଇପ୍ ଅଫ୍ ସେଇଠି। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 8। ତ ଟପ୍ ଅଧିକ କେଉଁଠି ଟେରୋରିଷ୍ଟ? ଆଫଗାନିସ୍ତାନ। ବଟମ୍ ଅଧିକ ଯଦି ଦେଖିବା, ଟୋଟାଲି ଆଫେକ୍ଟେଡ଼ ହେଇନି ଯେଟା ବଟମ୍ରେ, ଟୋଟାଲି not affected ଲେଖିଛି ଦେଖ, ହେଲା। ତ ଇଏ ହେଉଛି ଭୁଟାନ। ତ ବି ପଚାରି ଦେଇପାରେ ତୁମ ଷ୍ଟେଟମେଣ୍ଟ ଫର୍ମରେ, ଯଦି ବି ସେ କିଛି ଟେରୋରିଜିମ୍ ଇଣ୍ଡେକ୍ସ ନ ଦେଇକି ଏଇ ଚାରିଟା କଣ୍ଟ୍ରି ଭିତରୁ କିଏ ଟେରୋରିଷ୍ଟ ଆଟାକ୍ ମାନେ ଆଫେକ୍ଟେଡ଼ ହେଇନି 2020-21ରେ ଇୟର୍ରେ, ତ ଅବଭିୟସଲି ଆଶା କରୁଛି ଜାଣିପାରିବ। ତ ଏଇଟାକୁ କିଏ ରିଲିଜ୍ କରିଥାଏ? Institute of Economic and Peace. Then World Inequality Index 2020, ତ ଯେଉଁଟାକି ଅକ୍ସଫାମ୍ ତୁମର ହେଉଛି ରିଲିଜ୍ କରିଥାଏ। ତ ମାନେ ୱାନ୍ ଟାଇପ୍ କହିବା କଥା, ହାଉ ମାଚ୍ ଗ୍ୟାପ୍ କେତେ ଧନୀ ଆଉ ଗରିବ ଭିତରେ ତୁମର ହେଉଛି କେତେ ମାତ୍ରାରେ ଗ୍ୟାପ୍ ରହିଛି, ତ ସେଇ ଜିନିଷଟା ଆନାଲାଇଜ୍ କରିଥାଏ World Inequality Index 2020, Oxfam. Clear? ସବୁ ବାରମ୍ବାର ଦେଖ, ଏକ୍ଜାମ୍ରେ ଆସୁଛି ଯେଗୁଡ଼ା ମୁଁ ସବୁ ଡିସ୍କସନ୍ କରିଦେଉଛି, ହେଲା। ତ ସିଓର ପାଇବ ଏସବୁ ଏକ୍ଜାମ୍, ତୁମେ ତାକୁ ଏଇ କର। ନେକ୍ସଟ ଦେଖ, Global Manufacturing Risk Index 2021। ଇଏ ହେଉଛି US ବେସ୍ ତୁମର ପ୍ରପର୍ଟି କନସଲଟ ଯେଉଁ, ହେଲା, କେସମେନ୍ ଆଣ୍ଡ ହେଉଛି ୱେକଫିଲ୍ଡର, ହେଲା। ଇଏ ରିଲିଜ୍ କଥା ଏତେ ଦରକାର ନାହିଁ ଏତେ ସବୁ। ତ କିନ୍ତୁ ଇଣ୍ଡିଆର ର୍ୟାଙ୍କ ହେଉଛି 2 ଅଛି ବୋଲି ମାଇଣ୍ଡ ରଖିଥିବା ଦରକାର। ଫାର୍ଷ୍ଟ କିଏ ଅଛି? ଚାଇନା ଅଛି, ସେକେଣ୍ଡ ଇଣ୍ଡିଆ, ଦେନ୍ ହେଉଛି USA ଅଛି, ହେଲା। ତ ପୂର୍ବରୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରିପୋର୍ଟ କଥା କହିଥିଲି, ଇଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରିପୋର୍ଟ, ହେଲା। ତ ମାଇଣ୍ଡରେ ରଖୁଥିବ କେଉଁଟା କିଏ ରିଲିଜ୍ କରୁଛି, ସେଇ ବେସ୍ରେ ଡିଫରେଣ୍ଟ ହେଇଥାଏ। ଦେନ୍ ହେଉଛି ତୁମର Commitment to Reducing Inequality Index। Commitment to Reducing Inequality Index, ଇଏ ବି ଅକ୍ସଫାମ୍ କରିଥାଏ। ତୁମର ହେଉଛି କେତେ? 120।
ନାଇନ୍ଥ ଅଛି। କ୍ଲିଅର? ଆଉ ହେଉଛି ତୁମର ଲାଷ୍ଟ ହେଉଛି ଗ୍ଲୋବାଲ ମଲ୍ଟି ଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ, ସମସ୍ତେ ଜାଣିଛ କିଏ UNDP କରିଥାଏ। ନେକ୍ସଟ ଏବେ କିଛି ନୂଆ କଥା କହିଦେଉଛି, ଦେଖ। ଏଇଠି ଦେଖ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ହେଲା। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଯଦି ପଚାରେ, ଏଇଟା ହେଉଛି ଏ ରିପୋର୍ଟଟା କାହା ଦ୍ୱାରା ରିଲିଜ୍ ହେଇଥାଏ, ତାହେଲେ ତୁମେ କହିବ US Chamber of Commerce। Then intellectual property right କଥା ଯଦି ଆସିଗଲା, ଟିକେ ଦେଖ ୱାର୍ଡ଼ ଡିଫରେନ୍ସ, ତାହେଲେ ସେଇଟାକୁ ତୁମର କିଏ କରେ? WTO, World Trade Organization। Clear? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, କାରଣ ଏଇଠି ବାରମ୍ବାର ସେ କ୍ୱେଶ୍ଚନ୍ ବି କରେ। ଆହୁରି ବି ଗୋଟେ ଅଛି ତୁମ ଦେଖ, ସେ ଯଦି ପଚାରିବ ୱାର୍ଲଡ ଇଣ୍ଟେଲେକ୍ଚୁଆଲ, ୱାର୍ଲଡ ଖାଲି ଲଗେଇଦେଲା ଏଇଠି, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରିପୋର୍ଟ ଯଦି କହିଦେଲା, ତ ଇଏ ହେଉଛି ୱିପୋ, WIPO। ୱିପୋ ତ ସମସ୍ତେ ଜାଣିଥିବ କ'ଣ? World intellectual property organisation. ବେଶ ଜିନିଷ ମୁଁ କହିଦେଲି। ଆଉ ILOର report, International Labour Organization report ବି ଟିକେ ମାଇଣ୍ଡରେ ରଖିବ। କେମିତିକା? ଯେମିତି ୱାର୍ଲଡ ଅଫ୍ ୱାର୍କ ରିପୋର୍ଟ ସିଏ ହେଉଛି ପବ୍ଲିଶ କରିଥାଏ। କ୍ଲିଅର? ତ ଏଇଟା ହେଉଛି ତୁମକୁ ମାଇଣ୍ଡରେ ରହିବା ଦରକାର, ବୁଝି ହେଉଛି? ଆଉ ଗୋଟେ ଦେଖ, ନେକ୍ସଟ ଏଇଠି କହିଦେଉଛି, ହ୍ୟୁମାନ୍ ଡେଭଲପମେଣ୍ଟର ଦୁଇଟା କଥା କହିଲି, ଏବେ ବି କହିଲି ହ୍ୟୁମାନ୍ କ୍ୟାପିଟାଲ ରିପୋର୍ଟ କଥା କହିଲି, ଯେଉଁଟାକି ତୁମର କ'ଣ ୱାର୍ଲଡ ଇକୋନୋମିକ୍ ଫୋରମ୍ କରିଥାଏ। କ୍ଲିଅର? କିନ୍ତୁ ଯେତେବେଳେ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ କଥା ଆସିଗଲା, ତାହେଲେ କିଏ କରିଥାଏ କହିଲେ? UNEP publish କରିଥାଏ। ତ ବାରମ୍ବାର ବାରମ୍ବାର ଏଇସବୁ ଜିନିଷରେ ସେ କ୍ୱେଶ୍ଚନ୍ କରୁଛି। କ୍ଲିଅର? ଆଉ ଗୋଟେ ବି କଥା ତୁମେ ଜାଣିଥାଅ, ରେଡ୍ ବୁକ୍, ସରି ମନେ ପଡ଼ୁନି, ରେଡ୍ ବୁକ୍, ହଁ, ରେଡ୍ ବୁକ୍ଟା ତ IAEA ଏ ହେଉଛି ପବ୍ଲିଶ କରିଥାଏ। କିନ୍ତୁ ରେଡ୍ ବୁକ୍ ଡାଟା ତୁମେ ଏନଭାରମେଣ୍ଟରେ ବି ସବୁ ଶୁଣିଥିବ। ରେଡ୍ ବୁକ୍ ଡାଟା ଇଏ ହେଉଛି ତୁମର କ'ଣ? Botanical Survey of India। Clear? IUCN ବି ସେଟା ପରେ ଥାଉ ସେ ଏନଭାରମେଣ୍ଟରେ। ନେକ୍ସଟ ଦେଖ, ଇଏ ହେଉଛି ତୁମର ଗଲା ହେଉଛି ଏ ରିପୋର୍ଟ କିଏ ଖାଲି ପବ୍ଲିଶ କରିଥାଏ ଖାଲି ଜାଣିଥାଉ, କାରଣ ହାଲକା ଜାଣିଥିଲେ ବି ଏସବୁ ଜିନିଷ ମାଇଣ୍ଡରେ ତୁମର ହେଉଛି ଏକ୍ଜାମ୍ ହଲ୍ରେ ଆସିଯିବ। କ୍ଲିଅର? ତ ଯଦି ବି ଆଉ ଦେଖିବ ତୁମର ହେଉଛି ଗ୍ଲୋବାଲ ଏନଭାରମେଣ୍ଟ ଆଉଟଲୁକ୍ଟା ଯେଉଁଠୁ କହିଲି, ଗ୍ଲୋବାଲ ଏନଭାରମେଣ୍ଟ ଆଉଟଲୁକ୍ଟା କିଏ? UNEP। Clear? ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। IMFର ବି କିଛି ରିପୋର୍ଟ ଗୁଡ଼ା କହିଦେଉଛି, ଦେଖ। IMFର ତୁମେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଯେଉଁ କହୁଛ IMF ହେଲା, ତ IMFର ଯେମିତିକା ତୁମେ ଶୁଣିଥିବ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ କିଏ ପବ୍ଲିଶ କରିଥାଏ? ଡାଇରେକ୍ଟ କ୍ୱେଶ୍ଚନ୍। କ୍ଲିଅର? ତ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା ହେଉଛି ମାଇଣ୍ଡରେ ରଖିଥିବା ଦରକାର ତୁମର। କିଏ କହିଲେ ଏଇ ୱାର୍ଲଡ ଆଉଟଲୁକ୍ ଯେଉଁ କହିଲି ହେଲା। ଆଉ କିନ୍ତୁ ଯଦି ସେ ଗ୍ଲୋବାଲ ଇକୋନୋମିକ୍ ପ୍ରୋସ୍ପେକ୍ଟ କଥା ପଚାରିଦେଲେ, ତାହେଲେ ଦେଖ, ଇକୋନୋମିକ୍ ଆଉଟଲୁକ୍ କହିଲେ କିଏ? IMF। କିନ୍ତୁ ଇକୋନୋମିକ୍ ପ୍ରୋସ୍ପେକ୍ଟ ଏଇଠି ଯଦି ଖାଲି କଟିକିନା ଯଦି ପ୍ରୋସ୍ପେକ୍ଟ ଆସିଗଲା, ତ ଇଏ ତାକୁ କିଏ କରିଥାଏ ନା ପ୍ରୋସ୍ପେକ୍ଟ କହିଲେ ୱାର୍ଲଡ ବ୍ୟାଙ୍କ ତୁମେ ମାରିବ ହେଲା, ୱାର୍ଲଡ ବ୍ୟାଙ୍କ। କ୍ଲିଅର? ତ ଏଇ ଜିନିଷ ସବୁ ଆଶା କରୁଛି ମାଇଣ୍ଡରେ ରହିଥିବା ଦରକାର। ଏତିକି ହିଁ, ଏଇ ଭିତରେ ହିଁ ସେ ଆସୁଛି, ତାଠୁ ଏକ୍ସଟ୍ରା କିଛି ଆସିବ ବି ନାହିଁ। କ୍ଲିଅର? ତ ଜେଣ୍ଡର ଗ୍ୟାପ୍ କଥା କହିଲି WEF ହେଲା, ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା କହିଲେ ଯେଉଁ ଜେଣ୍ଡର ଗ୍ୟାପ୍ କଥା, ତ ମାଇଣ୍ଡରେ ରଖିଥିବ। ଆଉ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ଫୁଲ୍ ଇନଫର୍ମେସନ୍ ଦେଇଛି କଲେକ୍ଟ କରି। ତ ଆଶା କରୁଛି ଯଦି ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ତ thanks for watching, take care, bye.